କାହାର ହେଲା ବାହାଘର? Hello friends, welcome back to my channel. Jay Jagannath. Bitu Anu life YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତାପରେ ହେଉଛି ଆଜି ଦେଖନ୍ତୁ କେତେ ମାନେ ବହୁତ ଜୋରସେ ବର୍ଷା ହେଲା ଯେ ମାନେ ଦେଖନ୍ତୁ, ଗଛ ଭାଙ୍ଗି ଦେଇଛି। ସେପଟେ ଗୋଟେ ଦୁଇଟା ଗଛ ଥିଲା, ଭାଙ୍ଗି ଦେଇଛି। ତ ଅବିକା ଏବେ ବହୁତ ସାରା ବର୍ଷା ହେଉଛି। ଦେଖନ୍ତୁ, ମୋ ଉପରେ ବି ପଡ଼ିଗଲାଣି ବର୍ଷା ଛିଟା। ତ ଚାଲନ୍ତୁ ଏବେ ଦେଖିବା। ଆଉ ବର୍ଷାଟାକୁ ଏନ୍ଜୟ ମୁଁ ବହୁତ କରୁଛି। ଆଉ ବହୁତ ଯେତେବେଳେ ଘଡ଼ଘଡ଼ି ଆଉ ବିଜୁଳି ମାରୁଥିଲା, ସେତେବେଳେ ମୁଁ ଟିକେ କ୍ୟାପଚର୍ କରିପାରିଲିନି, କାହିଁକିନା ବହୁତ ଜୋରସୋର ମାରୁଥିଲା। ତ ସେଥିପାଇଁ ମୁଁ କ୍ୟାପଚର୍ କରିପାରିଲିନି। ଆଣ୍ଡ ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ଗୋଟେ ଟୁଇଷ୍ଟ ଅଛି, କହିଦେବା ପାଇଁ ଚାହୁଁଛି। ତ ପ୍ଲିଜ୍ ସ୍କିପ୍ କରନ୍ତୁନି, ଭିଡ଼ିଓଟାକୁ ଦେଖନ୍ତୁ, ଫୁଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ତ ଆଜି ବହୁତ ସାରା ଏନ୍ଜୟ କଲି। ଆଉ ଏତେ ଦିନ ପରେ ବାରିଶ ହେଇଛି, ମାନେ 9ଟାରୁ ଷ୍ଟାର୍ଟ ହେଲା, 10:30ରେ ସରିଲା। ଭାବନ୍ତୁ କେତେ ଜୋରସେ ବର୍ଷା ହେଇଥିଲା। ଆଣ୍ଡ ବର୍ଷାରେ କୁଆପଥର ଯେଉଁଟା ଥାଏ ନା, ଆମେ ତ ଛୋଟବେଳେ ଦେଖୁଥିଲୁ, ତାପରେ ମୁଁ ଦେଖିନି କେବେ, ଆଜି ହିଁ ଦେଖିଲି। ଦେଖନ୍ତୁ, ଆମର ଏଠି ବର୍ଷାଟା କେତେ ମାନେ ବଢ଼ିଆ ଲାଗୁଛି। ଏମିତିକା ଭିଉ ଦେଖିବା ପାଇଁ ମୁଁ କେବେଠୁ ଭୁଲି ଯାଇଥିଲି ଦେଖିବି। ଆଉ ତ ମୁଁ ତ ଏନ୍ଜୟ କଲି। ତ ଆପଣମାନଙ୍କ ଏରିଆରେ ବର୍ଷା ହେଉଥିଲା କି ନାହିଁ, ତ ପ୍ଲିଜ୍ ମୋତେ ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ନିହାତି ଗୋଟେ କମେଣ୍ଟରେ ଲେଖିଦେବେ ହଁ, ୟେସ୍ ଅର୍ ନୋ। ତ ଏବେ ମୁଁ ଚାଲିଲି ଘରକୁ, ଚାଲିଲି ଘର ଭିତରକୁ। ଦେନ୍ ତାପରେ ଦେଖନ୍ତୁ, ଟିକେ ଟିକେ ବର୍ଷା ବି ଏବେ ଟିକେ ଛାଡ଼ି ଆସିଲାଣି ଆଉ ଟୋପେ ଟୋପେ ହେଉଛି। ତ ମୁଁ ଏବେ ଚାଲିଲି, ନେକ୍ସଟ ମୁଁ ଘରକୁ ଚାଲିଲି। ଘର ଭିତରକୁ ଚାଲିଲା ପରେ ଦେଖୁଛି ମୁଁ ଏବେ ବର୍ଷା ଟିକେ ଟିକେ ବହୁତ ଜୋରସେ ହେଉଛି ଏବେ ବି। ତ ମୁଁ ଏବେ ଚାଲିଲି ଘରକୁ। ଘରକୁ ଗଲାବେଳକୁ ଦେଖନ୍ତୁ, ବିଟୁ ଏବେ କ'ଣ କରୁଛି। ବେଡ଼୍ ସାରା ଅସନା କରିସାରିଛି। ଏଇଟା ତାର ହେଉଛି କି ମାନେ ତାର ଖେଳିବା ପ୍ଲେ, ଏଇଟା ଖେଳିବା ରୁମ୍ଟା ତାର। ସେଇଠି ମାନେ କେତେ ଅସନା କରିସାରିଛି ରୁମ୍କୁ ଦେଖନ୍ତୁ।
ବାହାରେ ବର୍ଷା ଜୋରେ ଚାଲିଛି, ଦେଖୁଛ ନା ନାଇଁ? ଦେଖିଛ ବାବୁ? ହୁଁ।
ତା ଭିତରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚ ଟାଇମ୍ରେ ଆମେ କ'ଣ ଖାଇଲୁ? ତ ଆମେ ପଖାଳ ଭାତ, ଦହି ପଖାଳ ଛୁଙ୍କ ଦେଇଥିଲି, ତା ସହିତ ହେଇଥିଲା ମାଛ ଭଜା, ଗୋଟା ମାଛ, ତା ସହିତ ହେଉଛି ପୋଇ ଛେଞ୍ଚଡ଼ା। ଏ ତ ପୋଇ ଛେଞ୍ଚଡ଼ାରେ ଆଉ ମାଛ ମୁଣ୍ଡ ଥିଲା, ପକାଇଥିଲି। ତାପରେ ହେଉଛି ସୁନସୁନିଆ ଶାଗ। ତ ଆମର ମାନେ ଗାଉଁଲି ଗାଁରେ ମିଳେ ବହୁତ ସାରା, ଗାଁ ପୋଖରୀରେ ବଢ଼ିଆ ହୁଏ। ତ ତାପରେ ହେଉଛି ଭଜା ମାଛ ଆଉ ହେଉଛି ଦହି ପଖାଳ ସହିତ ପୁରା ମସ୍ତ ହେଇଗଲା। ତା ଭିତରେ ଖାଇସାରିଲା ପରେ, ଲଞ୍ଚ କରିସାରିଲା ପରେ ଏବେ ତ ଚାଲନ୍ତୁ ଦେଖିବା ଗୋଟେ ଜିନିଷ। ଆଉ ବାହାଘର ହେଲା, କାହାର ହେଲା, କ'ଣ ପାଇଁ ହେଇଥିଲା? ଘର ପାଖରେ ଡିଜେ ଆସିକି ବାଜିଲା। ତ ମୁଁ ଖାଉଥିଲି, ଖାଇସାରିଲା ପରେ ଟିକେ ରେଷ୍ଟ ନେଉଥିଲି। ରେଷ୍ଟ ନେଇସାରିଲା ପରେ ଦେଖିଲି ଯେମିତି ବାଜିଲା, ତ ଗୀତ ବାଜିବ, ମୁଁ ଆସିକି ପହଞ୍ଚିବିନି, ଏଇଟା ତ ହେଇପାରିବନି। ଘର ପାଖରେ ପୁଣି ମାନେ ଗେଟ୍ ପାଖରେ ବାଜୁଥିଲା। ତ ମୁଁ ଆସି ସିଧା ଆସି ପହଞ୍ଚିଗଲି ଗେଟ୍ ପାଖରେ। ତ ମୁଁ ଆଗେ ଫାଷ୍ଟ ଡୁଙ୍ଗିଲି ଟିକେ ଝରକାରେ, ଦେଖିଲି। ଆଚ୍ଛା, ତାପରେ ହେଉଛି ବାହାଘର ପ୍ରସେସନ୍। ମୁଁ ଭାବିଲି ବ୍ରତ ଘର କାହାର ହେଉଛି ନା କ'ଣ। ଦେଖିଲା ବେଳକୁ ଅଡ଼ିଓ, ଡିଜେ ଅଡ଼ିଓ ଯେଉଁଟା ଥିଲା, ତ ସେଇଟା ହିଁ ବାଜୁଥିଲା। ମୁଁ ଭାବିଲି ବୋଧେ ବାସ୍ ନର୍ମାଲି ଗାଡ଼ିଟା ବାଜୁଛି ବୋଧେ। ତ ମୁଁ ଯାହା ଜାଣିଲିନି, ନୋଟିସ୍ ଟିକେ କରୁଥିଲି ଠିଆ ହେଇକି। ଆଉ ତାପରେ ଗେଟ୍ ବାହାରକୁ ବାହାରିଲିନି, କାହିଁ ବହୁତ ଜୋରେ ଖରା ହେଉଥିଲା। ମୁଁ କହିଲି, ଏତେ ଖରାରେ ଏମାନେ ଡିଜେ ବଜେଇକି କୁଆଡ଼େ ଯାଉଛନ୍ତି? ତ ମୁଁ ତ କନଫ୍ୟୁଜନ୍ ହେଇଗଲି। ତାପରେ ପୁଣି ଟିକେ ବାହାରକୁ ଟିକେ ବାହାରିଲି, ଝରକା ଟିକେ ଜଷ୍ଟ ଖୋଲିକି ବାହାରିଲି। ଦେଖିଲା ବେଳକୁ ବହୁତ ସାରା ଲେଡ଼ିସ୍ ଆଉ ଆଣ୍ଟିସ୍ ଆଉ ସମସ୍ତେ ନାଚୁଥିଲେ, ବଚ୍ଚା ପାର୍ଟି ବି ନାଚୁଥିଲେ। ମୁଁ କହିଲି, ଆରେ କ'ଣ ପାଇଁ ନାଚୁଛନ୍ତି, କାହିଁକି ନାଚୁଛନ୍ତି? ତ ଦେଖିଲା ବେଳକୁ ଆରେ ଆଚ୍ଛା, କାହାର ଗୋଟେ ମାନେ ବାହାଘର ସିଜିନ୍ ଚାଲିଛି, ତ ବାହାଘରରେ ନାଚୁଛନ୍ତି ଆଉ ଖୁଦ୍ ବର ହିଁ ନାଚୁଛି। ତ ମୁଁ ଦେଖିକି ମୋତେ ବହୁତ ସାରା ମାନେ ମୋତେ ଭଲ ଲାଗିଲା। ତ ଏ ମୋମେଣ୍ଟକୁ ମୁଁ କ୍ୟାପଚର୍ କରିନେଲି। ଦେଖନ୍ତୁ, ବର ବି ଡ୍ୟାନ୍ସ କରୁଛି। ୱାଓ! ବରର ଫେସ୍ଟାକୁ ମୁଁ ଜୁମ୍ କଲି, ଦେଖିଲି ଆରେ ବରଟା ବହୁତ ମସ୍ତ ଅଛି, ସୁଇଟ୍, ହ୍ୟାଣ୍ଡସମ୍ ବି ଅଛି। ତ ଚାଲ, कुछ तो बनता है। ତ ମୁଁ ସେଇଟାକୁ କ୍ୟାପଚର୍ କରି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଏଠି କ'ଣ ଧୂଆଁ ଫୁଆଁ ବାହାରିଲାଣି। ମୁଁ ଭାବିଲି ଏଇଟା ବୋଧେ କେଉଁଠି ଗୋଟେ କ'ଣ ନିଆଁ ଫିଆଁ ଜଳିଲାଣି। ମୁଁ କହିଲି ଆଚ୍ଛା ଆଚ୍ଛା। ଦେଖିଲା ବେଳକୁ ଯେଉଁ ଧୂଆଁ ସ୍ପ୍ରେ କରନ୍ତି, ସେଇଟା ତ ମୁଁ ଜାଣିନି କ'ଣଟା। ତ ଦେଖିଲା ବେଳକୁ ସେ ଧୂଆଁ ସ୍ପ୍ରେ କରୁଛି। ମୁଁ କହିଲି ଆଚ୍ଛା, ଠିକ୍ ଅଛି। ତାପରେ ମୁଁ ଟିକେ ଜୁମ୍ କଲି, ଜୁମ୍ କରିକି ବାହାରକୁ ବାହାରିଲି। ବାହାରକୁ ବାହାରି ସାରିଲା ପରେ ଦେଖିଲା ବେଳକୁ ଗୋଟେ ହ୍ୟାଣ୍ଡସମ୍ ଗୋଟେ ପିଲାଟେ ବାହାରି ନାଚୁଥିଲା। ମୁଁ କହିଲି ଆଚ୍ଛା, କ'ଣ କିଏ ସେ ପିଲା? ଦେଖ, ବ୍ଲାକ୍ କଲର୍ ଯେ ପିନ୍ଧିଛି କୁର୍ତ୍ତାଟା, ତ ବାସ୍ ବହୁତ ମାନେ ବହୁତ ହି ହ୍ୟାଣ୍ଡସମ୍ ଦେଖା ହେଉଥିଲା। ମୁଁ ତାକୁ ନୋଟିସ୍ କଲି, ଦେଖିଲା ବେଳକୁ ସେ ବାହାରକୁ ପଳେଇଲା। କହିଲି ଆଚ୍ଛା, ଠିକ୍ ଅଛି, ଯାଉ। ତାପରେ ପୁଣି ଜୁମ୍ କଲି, ଆସିଲାନି। ତାପରେ ଫିର୍ ବି ଲାଷ୍ଟରେ ଆସିଲା। ତାପରେ ନେକ୍ସଟ ଆସିଗଲା ଆମ ବର ଗାଡ଼ିଟା ଆସିକି ପହଞ୍ଚିଗଲା। ବର ଗାଡ଼ିଟା ଆସି ପହଞ୍ଚିଗଲା ଯେତେବେଳେ ମୁଁ କହିଲି ଆରେ ବାବା, ବରଟାକୁ ତ ମୁଁ ଜୁମ୍ କରି ଟିକେ ଦେଖେଇଲି, ଆଉ ଭଲସେ ଦେଖେଇ ପାରିଲିନି। ଆଉ ତ ଠିକ୍ଠାକ୍ ଥିଲା, ହ୍ୟାଣ୍ଡସମ୍ ଥିଲା।
ଟଚିଂ ଥିଲା। ଆରେ ଭାଇ, ଏଠି ଗୋଟେ ଅନେଇଲା ବେଳକୁ, ଦେଖିଲା ବେଳକୁ ବାବା, ଇଏ ଗୋଟେ କିଏ ଡୁଙ୍ଗୁଛି କ'ଣ, ଦିବାଲି ଉପରେ ଠିଆ ହେଇକି ଗୋଟେ ଡୁଙ୍ଗୁଛି। ଦେଖିଲା ବେଳକୁ ଆରେ ଆଚ୍ଛା, ଗୋଟେ ସ୍ତ୍ରୀ ଲୋକଟେ ଡେଙ୍ଗୁଛି। ମୁଁ କହିଲି ଆଚ୍ଛା, ତାକୁ ଟିକେ ଜୁମ୍ କରି ଦେଖିଲି। ମୁଁ କହିଲି ଆରେ କ'ଣ ଦେଖୁଛି ସେ ସାୟଦ। ଆଚ୍ଛା, ମୁଁ କହିଲି ବର ଗାଡ଼ି ଦେଖୁଛି, ଠିକ୍ ଅଛି, ସେ ବି ଟିକେ ଥୋଡ଼ା ଏନ୍ଜୟ କରୁ ନା। ଚାଲ ଠିକ୍ ହେ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ କହିବେ। ଯଦି ଭଲ ଲାଗିଥିବ କହିବେ, ଆଣ୍ଡ ନ ଭଲ ଲାଗିଥିଲେ ବି କହିବେ, ହେଲା। ଆଣ୍ଡ ପ୍ଲିଜ୍ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ଦୟା କରିକି ଆପଣମାନଙ୍କୁ ରିକ୍ୱେଷ୍ଟ, ଟିକେ ମେସେଜ୍ କର। ତାପରେ ଦେଖନ୍ତୁ, ମୋତେ ବହୁତ ହସ ଲାଗିଲା। ବାଏ ବାଏ, ଏଇଠୁ ରଖୁଛି ଭିଡ଼ିଓଟା, ପୁଣି ଦେଖା ପାଇଁ। ତ ଭିଡ଼ିଓଟା ମୁଁ ଏଇଠି ସାରିଛି। Thanks for watching. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତିକି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you for view all. ଏମିତି ସପୋର୍ଟ କରିଥାଉ।